ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 24, ଯେଉଁଟାକି OSSSC and any other Group C and Group D ଲେଭେଲର exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ। କୌଣସି ସଂଖ୍ୟା ଏବଂ ଏହାର 25 ଶତକଡ଼ାକୁ ଯୋଗ କଲେ ଯୋଗଫଳ 3025 ହୁଏ, ତେବେ ସଂଖ୍ୟାଟି କେତେ? ଆମକୁ କ'ଣ କହୁଛି? କୌଣସି ସଂଖ୍ୟାକୁ ଆମେ ଏକ୍ସ ଧରିବା ଏବଂ ଏହାର 25 ଶତକଡ଼ା, ଏହାର 25 ଶତକଡ଼ା ଅର୍ଥାତ୍ ଏକ୍ସର 25 ଶତକଡ଼ା। 25 ଶତକଡ଼ାକୁ ଆମେ କେମିତି ଲେଖିପାରିବା? 25/100। ଦୁଇଟାର ଯୋଗଫଳ ଆମକୁ କେତେ କହିଛି? 3025 କହିଛି ଯୋଗଫଳ। ଏଇଠୁ ଆମେ ଆରାମସେ ଗୋଟେ ସଂଖ୍ୟାକୁ ବାହାର କରିପାରିବା। ଏହାର ଏଲସିଏମ୍ ଆସିଗଲା, କେତେ ହେଲା? 100। ତ ଇଏ ଆସିଯିବ 100 x plus 25 x equal to 3025। ଏ 100 ଏକ୍ସ ଶହେ ସେ କେତେ? 125 ଏକ୍ସ ହେଇଗଲା। 125 x equal to ଆମେ 3025, 100 ଏପଟେ ଯାଇକି କ'ଣ ହେଇଯିବ? ଗୁଣନ ହେଇଯିବ। ଯଦି ଏଠି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, 3025 into 100 divide କେତେ ହେଇଯିବ? 125। 25ରେ କାଟିଲେ 25 ପଞ୍ଚାଙ୍ଗ 125, 25 ଚଉ 100, 5ରେ କାଟି ଦିଅନ୍ତୁ 530, 0, 5 ପଞ୍ଚାଙ୍ଗ 25। ଏଟାକୁ 605 ଗୁଣନ 4 ହେଲେ 4 ପଞ୍ଚାଙ୍ଗ 20, 424, 2420। ସେ ସଂଖ୍ୟାଟି କେତେ ହେବ? 2420, ଯେଉଁଟାକି ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଟାକୁ କେତେ ଇଜିଲି ଆମେ ସଲ୍ଭ କରିବା, ଟିକେ ଧ୍ୟାନ ଦେଇ ଦେଖିଲେ ଆପଣ ସହଜରେ ବୁଝିପାରିବେ। ଦୁଇଟି ଷ୍ଟେସନ ଏ ଏବଂ ବି ମଧ୍ୟର ଦୂରତା 110 କିଲୋମିଟର। ଏରୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଥିବା ଏକ ଟ୍ରେନ୍ 7ଟା ଏଏମ୍ରେ ବାହାରିଲା। ଅନ୍ୟ ଏକ ଟ୍ରେନ୍ ବିରୁ 8ଟା ଏଏମ୍ରେ 25 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା ଆରମ୍ଭ କରି ଏ ଆଡ଼କୁ ଆସିଲା। ତେବେ ଉଭୟ ଟ୍ରେନ୍ କେତେବେଳେ ପରସ୍ପରକୁ ଭେଟିବେ? ଏଠି ଦେଖିଦିଅନ୍ତୁ କ'ଣ ଅଛି। ଦୁଇଟା ଟ୍ରେନ୍ ଅଛି ଆଉ ଦୁଇଟା ଜାଗା ଅଛି, ଏ ଆଉ ବି। ଏମାନଙ୍କ ଭିତରେ ପାର୍ଥକ୍ୟ ବା ଡିଷ୍ଟାନ୍ସ କେତେ ଦେଇଛି? 110 କିଲୋମିଟର ଦେଇଛି। ଏରୁ ଗୋଟେ ଟ୍ରେନ୍ ଯାଉଛି, ସେ କେତେବେଳେ ବାହାରୁଛି? 7ଟା ଏଏମ୍ରେ ବାହାରୁଛି। 7ଟା ଏଏମ୍ରେ ବାହାରୁଛି, ସେ ଏମିତି ଯାଉଛି। ତାପରେ ବିରୁ ଗୋଟେ ଆଉଟରେ ଗୋଟେ ଟ୍ରେନ୍ ବାହାରୁଛି, କେତେଟା ବେଳେ ବାହାରୁଛି? 8ଟା ଏଏମ୍ରେ ବାହାରୁଛି। ଦୁଇଟା ଟ୍ରେନ୍ର ସ୍ପିଡ଼ ଦେଇଦେଇଛି। ୟାର ସ୍ପିଡ଼ ଦେଇଛି 20 କିଲୋମିଟର, 20 କିଲୋମିଟର ପ୍ରତି ଘଣ୍ଟା। ୟାର ସ୍ପିଡ଼ ଦେଇଦେଇଛି 25 କିଲୋମିଟର ପ୍ରତି ଘଣ୍ଟା। ତ ଆମକୁ କ'ଣ ଅଛି? ଉଭୟ ଟ୍ରେନ୍ କେତେବେଳେ ପରସ୍ପରକୁ ଭେଟିବେ? ଦେଖିଦିଅନ୍ତୁ, ଏଥିରେ ଇଜି ଟ୍ରିକ୍ କ'ଣ ଅଛି। ଏଇଟା ଇଏ ଦେଖନ୍ତୁ, 7ଟା ବେଳେ ବାହାରିଛି, ଇଏ 8ଟା ବେଳେ ବାହାରିଛି। ତାମାନେ ଏମାନଙ୍କର ଭିତରେ ଟାଇମ୍ର ପାର୍ଥକ୍ୟ ଅଛି, ଅଲଗା ଅଲଗା ଟାଇମ୍ରେ ବାହାରିଛନ୍ତି। ଆମକୁ କ'ଣ କରିବାର ଅଛି? ଏଇ ଦୁଇଟା ଟାଇମ୍କୁ ସମାନ କରିବାର, ମାନେ ସମାନ ଟାଇମ୍ରେ ବାହାରିବାର ଅଛି। ଇଏ 7ଟା ବେଳେ ବାହାରିଛି, ମାନେ ଇଏ ଗୋଟେ ଘଣ୍ଟା ଅଧିକା ଚାଲିବ। ତ ଏଇଠି ଗୋଟେ ଲେଖିଦିଅନ୍ତୁ, ଏଇଠି କରିଦିଅନ୍ତୁ, ଇଏ ଏଠି ପହଞ୍ଚିଲା, 8ଟା ଏଏମ୍ରେ ପହଞ୍ଚିଲା। ତା ମାନେ ସେ ରାଇଟ୍ ଟାଇମ୍ରେ ଏବେ ଦୁଇ ଜଣ ଯାକ ବାହାରିଲେ, ରାଇଟ୍ ଟାଇମ୍ରେ ବାହାରିଲେ। ତ ଏଇଠୁ ଏତିକି ଡିଷ୍ଟାନ୍ସ ଆମକୁ ଜାଣିବାର ଅଛି। ଗୋଟେ ଘଣ୍ଟାରେ କେତେ କିଲୋମିଟର ଡିଷ୍ଟାନ୍ସ, ଗୋଟେ ଘଣ୍ଟା ୟାର ଡିଷ୍ଟାନ୍ସ ଆମକୁ ଜାଣିବାର ଅଛି। ତ ଏଇଟାର ଡିଷ୍ଟାନ୍ସ ଆମେ ଇଜିଲି ବାହାର କରିପାରିବା। କାହିଁକି? ଗୋଟେ ଘଣ୍ଟାରେ ସେ 20 କିଲୋମିଟର ପ୍ରତି ଘଣ୍ଟା କହିଛି ନା, 20 କିଲୋମିଟର ଯାଉଛି। ତା ମାନେ ଇଏ 20 କିଲୋମିଟର ଏତିକି କ୍ରସ୍ କରିଛି, ଏତିକି ଏଇ ଗୋଟେ ଘଣ୍ଟାରେ 20 କିଲୋମିଟର ଯାଇଛି। ଆଉ କେତେ ବଞ୍ଚିଲା ଏଇଠୁ ଏଇଠି ଡିଷ୍ଟାନ୍ସ? ତାହେଲେ କେତେ ବଞ୍ଚିଲା? 110ରୁ ଯଦି ଆମେ 20କୁ ମାଇନସ୍ କରିବା, ତାହେଲେ ଆମ ପାଖରେ 90 କିଲୋମିଟର ଏବେ ବଞ୍ଚିଛି। ଏଇ 90 କିଲୋମିଟର ଡିଷ୍ଟାନ୍ସ, ଇଏ 8ଟା ଏଏମ୍ରେ ବାହାରିଲା, ଇଏ ବି 8ଟା ଏଏମ୍ରେ ବାହାରିଲା। ଏବେ ସମାନ ଟାଇମ୍ରେ ବାହାରି ଯାଇଛନ୍ତି। ଡିଷ୍ଟାନ୍ସ ହେଇଗଲା ଆମର ତାହେଲେ 90 କିଲୋମିଟର। ଏଇଟା ଦୁଇଟା ସ୍ପିଡ୍ ଦେଖିଦିଅନ୍ତୁ। ସ୍ପିଡ୍ ଯେତେବେଳେ ସେମାନେ ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି, ସେତେବେଳେ ତାଙ୍କର ରିଲେଟିଭ୍ ସ୍ପିଡ୍ କ'ଣ ହେଇଯାଏ? ରିଲେଟିଭ୍ ସ୍ପିଡ୍ କେତେ ହେଇଯାଏ? ରିଲେଟିଭ୍ ସ୍ପିଡ୍ ଦୁଇଟା ଯୋଗ ହେଇଯାଏ, ଆମକୁ ଜଣା ଅଛି ଏଇଟା। 20 ପ୍ଲସ୍ କେତେ ଅଛି? 25 ହେଲେ 45 kilometre per hour ହେଇଗଲା ସ୍ପିଡ୍। ଏବେ ଟାଇମ୍ ଆମେ ଆରାମସେ ବାହାର କରିବା। ଟାଇମ୍ର ଫର୍ମୁଲା କ'ଣ ଜାଣିଛେ? Distance by speed. Distance କେତେ ଅଛି? 90 କିଲୋମିଟର। ସ୍ପିଡ୍ କେତେ ଅଛି? 45 କିଲୋମିଟର ପ୍ରତି ଘଣ୍ଟା। ତ ଏଇଟା 45 ଦୁଣେ ଯେ 90, ମାନେ 2 ଆୱାର, 2 ଘଣ୍ଟା ସମୟ ନେବେ। ଏମାନେ ପରସ୍ପରକୁ ଭେଟିବା ପାଇଁ 2 ଘଣ୍ଟା ସମୟ ନେବେ। ଦେଖିଦିଅନ୍ତୁ, ଇଏ 8ଟା ଏଏମ୍ରେ ବାହାରିଛନ୍ତି, 8ଟା ପରେ 2 ଘଣ୍ଟା, 8ଟା ପରେ 9ଟା, ତାପରେ 10ଟା। ତାହେଲେ କେତେବେଳେ ପରସ୍ପରକୁ ମିଟ୍ କରିବେ? 10 ଏଏମ୍ରେ ପରସ୍ପରକୁ ମିଟ୍ କରିବେ, 10 ଏଏମ୍ରେ, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନଟିକୁ ଧ୍ୟାନ ଭାବରେ ଦେଖିବେ, ଆରାମସେ ଏହାକୁ ବୁଝିପାରିବେ, ଯେଉଁଟାକି ଇଜିଲି ଏଟାକୁ ସଲ୍ଭ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। କ'ଣ ଅଛି ଦେଖିଦିଅନ୍ତୁ। ଜଣେ ପୋଲିସ ଚୋର ଠାରୁ 114 ମିଟର ଦୂରତାରେ ଅଛି। ପୋଲିସର ବେଗ 21 ମିଟର ପାର ମିନିଟ୍ ଏବଂ ଚୋରଟିର ବେଗ 15 ମିଟର ପାର ମିନିଟ୍। ତେବେ ପୋଲିସଟି ଚୋରକୁ କେତେ ସମୟରେ ଧରିବ? ପୋଲିସ ଏବଂ ଚୋର ଭିତରେ ଆମକୁ ଡିଷ୍ଟାନ୍ସ ଦେଇଦେଇଛି। ଡିଷ୍ଟାନ୍ସ, ଏଇଟା ହେଉଛି ପୋଲିସ, ଏଇଟା ହେଉଛି ଥିଫ୍, ଚୋର। 114 ମିଟରର ଡିଷ୍ଟାନ୍ସ ଅଛି। ତ ପୋଲିସର ବି ସ୍ପିଡ୍ ଦେଇଦେଇଛି। ପୋଲିସର ସ୍ପିଡ୍ କେତେ ଅଛି?
ୟାର ପୋଲିସର ସ୍ପିଡ୍ ବେଶୀ ଥିବ ନିହାତି, 21 ମିଟର ପାର ମିନିଟ୍। ଆଉ ଚୋରଟିର ସ୍ପିଡ୍ କେତେ ଅଛି? 15 ମିଟର ପାର ମିନିଟ୍। ଯଦି ଚୋରଟିର ସ୍ପିଡ୍ କମ୍ ଥିବ, ତାହେଲେ ଯାଇକି ସେ ତ ପୋଲିସଟି ଚୋରଟିକୁ ଧରିପାରିବ। ଯଦି ଚୋରର ସ୍ପିଡ୍ ବଢ଼ିଯିବ, ତାହେଲେ ବେଶୀ ଥିବ, ତାହେଲେ ପୋଲିସ କ'ଣ ତାକୁ ଧରିପାରିବ? କଦାପି ଧରିପାରିବ ନାହିଁ। ତ ଆମକୁ ଏଠି ଦେଇଦେଇଛି, ଦେଖନ୍ତୁ, ଡିଷ୍ଟାନ୍ସ ଦେଇଦେଇଛି ଆଉ ଦୁଇ ଜଣଙ୍କର ସ୍ପିଡ୍ ବି ଦେଇଦେଇଛି। ତ ଏଇଠୁ ଆମକୁ ଇଜିଲି ୟାକୁ କାଲକୁଲେଟ୍ କରିପାରିବା। କ'ଣ ଅଛି? ଡିଷ୍ଟାନ୍ସ ଦେଇଦେଇଛି ଆମକୁ 114 ମିଟର। ତ ଆମକୁ ରିଲେଟିଭ୍ ସ୍ପିଡ୍ ବାହାର କରିବାର ଅଛି, ଆର୍ ସ୍ପିଡ୍, ରିଲେଟିଭ୍ ସ୍ପିଡ୍ ବାହାର କରିବାର ଅଛି। ରିଲେଟିଭ୍ ସ୍ପିଡ୍ ମାନେ ଦୁଇଟା ଦେଖନ୍ତୁ, ଏମିତି ଯାଉଛନ୍ତି, ଇଏ ଏପଟକୁ ଯାଉଛି ଆଉ ଚୋର ବି ଏପଟକୁ ଦୌଡ଼ି ଦୌଡ଼ି ପଳାଉଛି। ତାମାନେ ଦୁଇଟା ଡିଷ୍ଟାନ୍ସ ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ ଏବେ? ସମାନ ଡିଷ୍ଟାନ୍ସରେ ଗଲେ ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ? ମାଇନାସ୍ ହେଇଯିବ। ୟା ପୂର୍ବବର୍ତ୍ତୀ କ୍ୱେଶ୍ଚନରେ ଦେଖିଦିଅନ୍ତୁ, ଟ୍ରେନ୍ କ୍ୱେଶ୍ଚନରେ ସ୍ପିଡ୍ ଦୁଇଟାଙ୍କର ମାନେ ଡିରେକ୍ସନ୍ ଦୁଇଟା ପରସ୍ପର ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ମାନେ ନିଜ ନିଜ ଆଡ଼କୁ ସେମାନେ ଆସୁଥିଲେ। ସେଥିପାଇଁ ଆମେ କ'ଣ କଲେ? ରିଲେଟିଭ୍ସଟାକୁ ପ୍ଲସ୍ କଲେ। କିନ୍ତୁ ଏଠି କ'ଣ କହୁଛି? ଏଠି ଦେଖିଦିଅନ୍ତୁ, ମାନେ ସମାନ ଡିରେକ୍ସନରେ ଯାଉଛନ୍ତି, ତାମାନେ ଆମକୁ ସ୍ପିଡ଼ଟା ଦୁଇଟାକୁ କ'ଣ କରିବାର ଅଛି? ମାଇନାସ୍ କରିବାର ଅଛି। 21 ମାଇନାସ୍ 15, 21 ମାଇନାସ୍ 15 ଯେ କେତେ ହେବ? 21 ମାଇନାସ୍ 15 କଲେ ଆମର ଆସିଯିବ 6 ମିଟର ପାର ମିନିଟ୍। ଏଇଟା ଆମେ ଏହାର ସ୍ପିଡ୍ ପାଇଗଲେ, ରିଲେଟିଭ୍ ସ୍ପିଡ୍ ପାଇଗଲେ, ଡିଷ୍ଟାନ୍ସ ବି ପାଇଗଲେ। ଟାଇମ୍ କେତେ ସମୟ ନେବ, ଏଇଟା ଆମେ ଆରାମସେ ବାହାର କରିବା। ଟାଇମ୍ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ କେତେ ଅଛି? 114 ମିଟର। ସ୍ପିଡ୍ ଅଛି 6 ମିଟର ପ୍ରତି ଘଣ୍ଟା। ଏଟାକୁ 6ରେ କାଟିଲେ 6 19 ନୂଆ ଯେ କେତେ? 1900 ଯେ କେତେ? 144। ତ 19 ମିନିଟ୍ ଟାଇମ୍ ନେବ, 19 ମିନିଟ୍ ଟାଇମ୍ ନେବ ଚୋରଟି, ସେ ପୋଲିସଟି ଚୋରକୁ ଧରିବା ପାଇଁ କେତେ ଟାଇମ୍ ନେବ? 19 ମିନିଟ୍ ଟାଇମ୍ ନେବ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ସବୁ କ୍ୱେଶ୍ଚନ୍ରେ କିଛି ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି, ସେଥିପାଇଁ ଆପଣ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଧ୍ୟାନ ଭାବରେ ଦେଖିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ, ଯାହାଫଳରେ କି ଆପଣ ସବୁ ଟ୍ରିକ୍କୁ ନୋଟ୍ କରିକି ରଖିପାରିବେ ଏବଂ କୌଣସି ଟ୍ରିକ୍ ଆପଣଙ୍କ ଦ୍ୱାରା ଯେମିତି ସ୍କିପ୍ ହେଇ ନଯାଉ। ତ ଏଠି କ'ଣ କହିଛି କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖିଦିଅନ୍ତୁ। 3 ଜଣ ପୁରୁଷ କିମ୍ବା 5 ଜଣ ମହିଳା ଏକ କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି, ତେବେ 6 ଜଣ ପୁରୁଷ ଏବଂ 5 ଜଣ ମହିଳା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଚାଲନ୍ତୁ, ଏଟାକୁ କେତେ ଇଜି ଟ୍ରିକ୍ରେ ଆମେ ଏଟାକୁ ସଲ୍ଭ କରିପାରିବା। କ'ଣ କହିଛି? 3 ଜଣ ପୁରୁଷ କିମ୍ବା 5 ଜଣ ମହିଳା, ମାନେ 3 ଜଣ ମେନ୍ ଇକ୍ୱାଲ୍ ଟୁ 5 ଓମେନ୍। ଏଟା ତାର ୟା ସାଙ୍ଗରେ ସମାନ, ତାର ଅର୍ଥ କହିଛି ସେ କିମ୍ବା, ଅର୍ଥାତ୍ 3 men equal to 5 women, ମାନେ ଏତିକି ଏମାନଙ୍କର କାପାସିଟି ସମାନ। 3 ଜଣ ପୁରୁଷ ଯେତିକି କାମ କରିବେ, 5 ଜଣ ମହିଳା ସେଇ ସମାନ କାମ କରିବେ, ମାନେ 12 ଦିନରେ ଶେଷ କରିପାରୁଛନ୍ତି, ମାନେ ସମାନ କାମ କରୁଛନ୍ତି। ତ ଏଇଠୁ ଆମକୁ ମେନ୍ ଆଉ ଓମେନ୍ର ଆମେ ରେସିଓ ପାଇଯିବା ବା କାପାସିଟିର ରେସିଓ ପାଇଯିବା। ମେନ୍ 5 ଥିଲାବେଳେ ଓମେନ୍ କ'ଣ ହେଇଯିବ? ଏଇଟା ତିନିଟା ଏପଟେ ଯାଇକି ହରଣ ହେଇଯିବ 3, ମାନେ ମେନ୍ 5 ପାର୍ଟ କାମ କରୁଥିଲା ବେଳେ ଓମେନ୍ 3 ପାର୍ଟ ଏମାନେ କାମ କରିବେ। ଏଠୁ ଦେଖିଦିଅନ୍ତୁ, ଆମେ ମେନ୍ କିମ୍ବା ଓମେନ୍ ଦୁଇଟା ଦେଇକି ଆମେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିପାରିବା। ଏଠି କେତେ ଜଣ 12 ଦିନରେ ଶେଷ କରୁଛନ୍ତି, ମାନେ ଟୋଟାଲ ୱାର୍କ ପ୍ରଥମେ ବାହାର କରିବା। ଟୋଟାଲ ୱାର୍କ ବାହାର କରିବା ପାଇଁ ଆମେ କ'ଣ କରିବା? ଏକ ତ 12କୁ 3 ଦ୍ୱାରା ଗୁଣନ କରିବା, ନଚେତ୍ 5 ସାଙ୍ଗରେ ଗୁଣନ କରିବା। ଯାହା ସାଙ୍ଗରେ ଗୁଣନ କଲେ ବି ଆମର ଆନ୍ସର୍ ବାହାରିବ। ତ କ'ଣ କରିବା? ଆମେ ମେନ୍ ସାଙ୍ଗରେ ମଲ୍ଟିପ୍ଲାଏ କରୁଛେ, 3 ମେନ୍ ଇଣ୍ଟୁ 12। ଏଟାକୁ ଆମକୁ ଯାହା ମାଗିଛି ତାହା ସାଙ୍ଗରେ ହରଣ କରିଦେବା, ହେଲେ ଆମର ଆନ୍ସର୍ ବାହାରିଯିବ। କ'ଣ ମାଗିଛି ଆମକୁ? 6 men and 5 women କହିଛି ନା, ତ ସେମିତି ହିଁ ବସେଇ ଦିଅନ୍ତୁ। 6 men plus 5 women put କଲେ। ଏବେ ଟ୍ରିକ୍ କ'ଣ ଅଛି ଦେଖିଦିଅନ୍ତୁ। ମେନ୍ ଜାଗାରେ ଆପଣ କ'ଣ 5 ବସେଇବେ, ମେନ୍ ଜାଗାରେ 5 ବସେଇବେ, ଓମେନ୍ ଜାଗାରେ 3 ବସେଇବେ। ଚାଲନ୍ତୁ, ମେନ୍ ଜାଗାରେ ଆମେ 5 ବସେଇବା। 3 ମେନ୍ ଜାଗାରେ 5 ବସେଇଲେ into 12 divided by 6 into 5 plus 5 into 3। ତ ଏଟା ହେଇଯାଉଛି ଆମର 3 into 5 into 12 divided by 6 ପଞ୍ଚାଙ୍ଗ 30 ଯୁକ୍ତ 5 3 15। ଇଏ 3 5 into 12 divided by 30 ଯୁକ୍ତ 15 ଯେ କେତେ ହେବ? 45 ହେବ। 5ରେ କାଟି ଦିଅନ୍ତୁ। 5ରେ କାଟିଲେ ଏଇଟା 5 ନୂଆ 45, 3ରେ କାଟିଲେ 3 3 9, 3ରେ ପୁଣି କାଟିଲେ 3 ଚଉ 12। ତ 4 ଫର୍ ଡେ, 4 ଦିନ ଲାଗିବ। 6 ଜଣ ପୁରୁଷ ଏବଂ 5 ଜଣ ମହିଳା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? 4 ଦିନରେ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଇ ଇଜି ଟ୍ରିକ୍ଟାକୁ ଭଲ ଭାବରେ ମନେ ରଖିବେ। ଯଦି ଏଇ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଲେଖିବେ। ପାଞ୍ଚଟି ସଂଖ୍ୟାର ହାରାହାରି 27 ଅଟେ। ଯଦି ଗୋଟିଏ ସଂଖ୍ୟାକୁ ବାହାର କରି ଦିଆଯାଏ, ତେବେ ହାରାହାରି 25 ହୁଏ। ବାହାର କରାଯାଇଥିବା ସଂଖ୍ୟାଟି କେତେ? ଆମ ପାଖରେ କେତେଟା ସଂଖ୍ୟା ଥିଲା? ପ୍ରଥମେ ତ ନମ୍ବର ଆମେ ଲେଖିଥାଉ, ତାପରେ ସେମାନଙ୍କର ହାରାହାରି ଅର୍ଥାତ୍ ଏଭାରେଜ, ତାପରେ ସେମାନଙ୍କର କ'ଣ ଲେଖା ହୁଏ? ଟୋଟାଲ ଲେଖା ହୁଏ। ଆମ ପାଖରେ କେତେଟା ସଂଖ୍ୟା ଥିଲା? ପାଞ୍ଚଟି ସଂଖ୍ୟା। ହାରାହାରି କେତେ ଥିଲା? 27। ଟୋଟାଲ କେତେ ହେବ? 5 ଇଣ୍ଟୁ 27, 5 ଇଣ୍ଟୁ 27 କେତେ ହେଇଯିବ? 5 ସନ୍ତାନ 35, 5 3, 5 ଦୁଣେ 10, 3 13, 135। ଗୋଟେ ସଂଖ୍ୟାକୁ ବାହାର କରିଦେଲେ ମାଇନସ୍ 1, ଗୋଟେ ସଂଖ୍ୟାକୁ ବାହାର କରିଦେଲେ ଆମ ପାଖରେ ବଞ୍ଚିଲା କେତେ? ଚାରୋଟି ସଂଖ୍ୟା ବଞ୍ଚିଲା। ସେମାନଙ୍କର ଏଭାରେଜ କେତେ ଅଛି? 25 ଅଛି। ତ ଟୋଟାଲ କେତେ ହେଇଯିବ? 4 ଗୁଣନ 25, ଟୋଟାଲ ହେଇଯାଉଛି କେତେ ଆମ ପାଖରେ? 100। ତାହେଲେ ଗୋଟେ ସଂଖ୍ୟାକୁ ମାଇନସ୍ କରିଛେ ସେ, ତାହେଲେ କେତେ କମ ହେଲା ଆମର? 35 କମିଗଲା। ଏଇ ଗୋଟେ ସଂଖ୍ୟାର ଭ୍ୟାଲୁ ତାହେଲେ କେତେ? 35। ଆମକୁ ସେଇ ଗୋଟେ ସଂଖ୍ୟା ହିଁ ତ ମାଗିଛି। ବାହାର କରାଯାଇଥିବା ସଂଖ୍ୟାଟି କେତେ? 35 ହେଉଛି ବାହାର କରାଯାଇଥିବା ସଂଖ୍ୟାଟି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି ଦେଖିଦିଅନ୍ତୁ। ସଚିନ ସଠିକ୍ ଉତ୍ତର ପାଇଁ 3 ମାର୍କ ପାଏ ଏବଂ ଭୁଲ ଉତ୍ତର ପାଇଁ 2 ମାର୍କ କଟିଯାଏ। ଯଦି ସେ 30ଟି ପ୍ରଶ୍ନର ଉତ୍ତର ଦେଲା ଏବଂ 40 ମାର୍କ ପାଇଲା, ତେବେ କେତୋଟି ସଠିକ୍ ଉତ୍ତର ଦେଇଥିଲା? ଏଇ ସଠିକ୍ ଉତ୍ତର ବାଲାକୁ ଆମେ, ରାଇଟ୍ ଆନ୍ସର୍ ବାଲାକୁ ଆମେ କେତୋଟି ରାଇଟ୍ ଆନ୍ସର୍ ଦେଇଛେ? ଏକ ସଂଖ୍ୟକ ରାଇଟ୍ ଆନ୍ସର୍ ଦେଇଛେ। ତାହେଲେ ରଙ୍ଗ ଆନ୍ସର୍ କେତେ ଦେବା? ଟୋଟାଲ ଆମ ପାଖରେ କେତେଟା କ୍ୱେଶ୍ଚନର ଆନ୍ସର୍ ଦେଇଛେ? 30ଟା କ୍ୱେଶ୍ଚନ୍। ଟୋଟାଲ ଯଦି 30 ହୁଏ ଏବଂ ଆମେ ଏକ୍ସଟିକୁ ରାଇଟ୍ ଆନ୍ସର୍ ଦେଇଛେ, ଆଉ ବଞ୍ଚିଲା କେତେ ତାହେଲେ? 30 ମାଇନସ୍ ଏକ୍ସ। ଏଇ 30 ମାଇନସ୍ ଏକ୍ସର ଆମ ରଙ୍ଗ ଆନ୍ସର୍ ଦେଇଛେ। ଏବେ ଆମେ ଇକ୍ୱେସନ୍ ଏଟାକୁ ପୁଟ୍ କରିପାରିବା। ଦେଖିଦିଅନ୍ତୁ, ସଠିକ୍ ଉତ୍ତର ପାଇଁ 2 ମାର୍କ ପାଉଛି। ସଠିକ୍ ଉତ୍ତର କେତେଟା ଦେଇଛି ସେ? 20ଟା ସଠିକ୍ ଉତ୍ତର ଦେଇଛି। ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 3 ମାର୍କ ପାଉଛି। ସଠିକ୍ ଉତ୍ତର ଦେଇଛି 20, ଏକ୍ସଟା କ୍ୱେଶ୍ଚନର ସଠିକ୍ ଉତ୍ତର ଦେଇଛି। ଗୋଟେ କ୍ୱେଶ୍ଚନ୍ ପାଇଁ ତାକୁ କେତେ ମାର୍କ ମିଳେ? 3 ମାର୍କ ମିଳେ। ପ୍ଲସ୍ ସେ ଗୋଟେ ଭୁଲ ଆନ୍ସର୍ ଦେଲେ 2 ମାର୍କ କଟିଯିବ। ତାମାନେ ସେ କେତେଟା ଭୁଲ ଆନ୍ସର୍ ଦେଇଛି? 30 minus X, 30 minus XT କ୍ୱେଶ୍ଚନରୁ ଭୁଲ ଆନ୍ସର୍ ଦେଇଛି ଏବଂ ଗୋଟେ ଭୁଲ ଆନ୍ସର୍ରେ ତାର 2 ମାର୍କ କଟିଯାଉଛି, ମାନେ ଇଣ୍ଟୁ 2 କରିବା। ଯଦି ରାଇଟ୍ ଆନ୍ସର୍ ଏଟା ମାଇନସ୍ କରିବା। ଏଟା ଦେଖିଦିଅନ୍ତୁ, ଏଟା ହେଉଛି right answer minus wrong answer। Right ଆନ୍ସର୍ରୁ ଯଦି ରଙ୍ଗ ଆନ୍ସର୍କୁ ମାଇନସ୍ କରିବା, ତାହେଲେ ଆମର ଟୋଟାଲ କେତେ ମାର୍କ ରଖିଛି ସେଟା ବାହାରିବ। ଏତିକି ତ ଇକ୍ୱେସନ୍ ବୁଝି ଯାଇଥିବ। ଏଇଟା ହେଉଛି ମେନ୍ ଜିନିଷ। ଏଟାକୁ ବୁଝିଦେଲେ ଆମେ ଆନ୍ସର୍ ଆରାମସେ ପୁଟ୍, ଆନ୍ସର୍ ଆରାମସେ ଆମେ ବାହାର କରିପାରିବା। ତ ରାଇଟ୍ ଆନ୍ସର୍ରୁ ରଙ୍ଗ ଆନ୍ସର୍କୁ ମାଇନସ୍ କଲେ ଆମର ଟୋଟାଲ କେତେ ମାର୍କ ରଖିଛେ ବାହାରିଗଲା। ତ ଏଇଟା ହେଉଛି 3x minus, ଏଟା ଗୁଣନ କରିଦିଅନ୍ତୁ, 60 minus 2x, 60 minus 2x। ତ ଏଇଟା ବନ୍ଧନୀ ଭିତରେ ଥିଲା, ଇକ୍ୱାଲ୍ ଟୁ କେତେ ହେଉଛି? 40। ତ ଇଏ ହେଲା 3x minus 60 plus 2x equal to 40। ତ ଏଇଟା କେତେ ହେଲା? 5xର ଭ୍ୟାଲୁ, ଇଏ ମାଇନସ୍ 60 ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 60 ହେଇଯିବ। ତ ଏପଟେ ଆସିଯିବ 100। ତ ଏଠୁ ଆମେ ଏକ୍ସର ଭ୍ୟାଲୁ ପାଇପାରିବା ଆରାମସେ। 5ରେ କାଟି ଦିଅନ୍ତୁ, ଏକ୍ସର ଭ୍ୟାଲୁ ହେଲା 20। ଏକ୍ସ ଆମେ କାହାକୁ ଧରିଥିଲେ? ଏକ୍ସ ରାଇଟ୍ ଆନ୍ସର୍ ଆମେ କେତେ ଦେଇଛେ? ରାଇଟ୍ ଆନ୍ସର୍ ଆମକୁ ଯାହା ମାଗିଥିବ ତାକୁ ପ୍ରାୟ ଆମେ କ'ଣ କହିଥାଏ, ଏକ୍ସ ଧରିଥାଉ। ଆମେ ଯାହା ମାଗିଛି ହେଲେ ଇଜିଲି ଆମର ଆନ୍ସର୍ ବାହାରିଯାଏ। ତ କେତୋଟି ସଠିକ୍ ଉତ୍ତର ଦେଇଥିଲା ସେ? 20ଟି କ୍ୱେଶ୍ଚନର ସଠିକ୍ ଉତ୍ତର ଦେଇଥିଲା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଜଣେ ବ୍ୟକ୍ତିଙ୍କର ବୟସ ଏବଂ ତାଙ୍କର ପୁଅର ବୟସର ଅନୁପାତ 4:1 ଅଟେ। ସେମାନଙ୍କର ବୟସର ଗୁଣଫଳ ଯଦି 196 ହୁଏ, 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ଏବେ ବର୍ତ୍ତମାନ ବୟସ, ଦୁଇ ଜଣଙ୍କର ବର୍ତ୍ତମାନ ବୟସର ଅନୁପାତ ଆମକୁ ଦେଇଦେଇଛି ଏବଂ ସେମାନଙ୍କର ବୟସର ଗୁଣଫଳ ଆମକୁ ବି ଦେଇଦେଇଛି। 5 ବର୍ଷ ପରେ ଅନୁପାତ ସେଟା କେତେ ହେବ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ବ୍ୟକ୍ତିଙ୍କର ବୟସ ମାନେ ମେନ୍ ବୟସ ବାହାର ଦିଅନ୍ତୁ, ନହେଲେ ଫାଦାର ବୟସ, ଫାଦାର ଲେଖିଦିଅନ୍ତୁ। ଫାଦାର ଇକ୍ୱାଲ୍ ଟୁ କେତେ? 4 ଦେଇଛି ନା ତାର, ତ ଆମକୁ 4x ଧରିଦେବା। ତା ସନ୍ କେତେ ଦେଇଛି? 1 ଦେଇଛି, ମାନେ ତାକୁ ଏକ୍ସ ଧରିଦେବା। ଆମକୁ ଏଇଠି ଗୋଟେ କଣ୍ଡିସନ୍ ଦେଇଛି, ଦୁଇ ଜଣଙ୍କର ବୟସର ଗୁଣଫଳ ହେଉଛି 196, ମାନେ ଗୁଣଫଳ 4x into x equal to 196। ଏଠୁ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଠି ଏକ୍ସ ଏକ୍ସ ଗୁଣ ହେଲେ ଏକ୍ସ ସ୍କୋୟାର ହେଇଯିବ, ଚାରିଟାକୁ ସେପଟକୁ ଯାଇକି ହରଣ କରିଦିଅନ୍ତୁ, 196 divided by 4। ତ ଆମକୁ ଏକ୍ସର ଭ୍ୟାଲୁ ଏଠି ପାଇପାରିବା, 196 divide by 4ର root over। ତ 196ର ରୁଟ୍ ଓଭର ଯେ କେତେ? 14 ଡିଭାଇଡେଡ଼ ବାଇ 4ର ରୁଟ୍ ଓଭର ଯେ 2। 2ରେ କାଟିଲେ ଏଟାକୁ 2 ସନ୍ତାନ 14। ତ ଏକ୍ସର ଭ୍ୟାଲୁ ଆସିଗଲା ଆମର 7। ଏକ୍ସର ଭ୍ୟାଲୁ ଯଦି 7 ଆସୁଛି, ପିତାଙ୍କର ବୟସ କେତେ ହେବ? 7 ଗୁଣନ 4 ଯେ 7 ଚଉ 28। ଆଉ ପୁତ୍ର ବୟସ କେତେ ହେଇଯିବ? 7 ବର୍ଷ ହେଇଯିବ। ଏଇଟା ବର୍ତ୍ତମାନ ବୟସ। 5 ବର୍ଷ ପରେ, 5 ବର୍ଷ ପରେ କେତେ ଲେଖା ବଢ଼ିଯିବ? 5 ବର୍ଷ ଲେଖା ବଢ଼ିଯିବ। ତାମାନେ ଏଠି ବି 5 କରିବା ଆଉ ଏଠି ବି 5 କରିବା। ୟାର ବୟସ, ପୁତ୍ର ବୟସ କେତେ ହେଇଯିବ? 12 ହେଇଯିବ। ଏବଂ ପିତାଙ୍କର ବୟସ କେତେ ହେଇଯିବ? 8 5 13 ଯେ କେତେ ହେବ? 33 ହେବ। ଏମାନଙ୍କର ଅନୁପାତ ମାଗିଛି ନା, ଫାଦାର ଅନୁପାତ ସନ୍। ଫାଦାରର କେତେ ଅଛି? 33 ଡିଭାଇଡେଡ଼ ୟାର କେତେ ଅଛି? 12 ଅଛି। 3ରେ କାଟି ଦିଅନ୍ତୁ, 11, 3 ଚଉ 12, 11:4। ସେମାନଙ୍କର 5 ବର୍ଷ ପରେ ବୟସର ଅନୁପାତ କେତେ ହେବ? 11:4, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏହାର ସଲ୍ୟୁସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ବହୁତ ଇଜି ବି ଅଛି। କ'ଣ କହିଛି? ଯଦି ରବରର ମୂଲ୍ୟରେ 25% ହ୍ରାସ ହୁଏ, ତେବେ ଜଣେ ବ୍ୟକ୍ତି ଦୁଇଟି ରବର ଅଧିକ କିଣିପାରେ। ତେବେ ସେ 1 ଟଙ୍କାରେ କେତୋଟି ରବର ମିଳେ? 1 ଟଙ୍କାରେ କେତୋଟି ରବର ମିଳୁଛି? କ'ଣ କହିଛି? ସେ ରବରର ମୂଲ୍ୟରେ 25% ହ୍ରାସ ଘଟିଲା। ସେ 25% କମ୍ ହେବା ଫଳରେ ସେ ଦୁଇଟି ରବର କିଣିଛି, ଅଧିକା କିଣିଛି, ମାନେ 25 ଶତକଡ଼ାର ଭ୍ୟାଲୁ ଦୁଇଟି ରବର ସାଙ୍ଗରେ ସମାନ ହେଇଯିବ। ଏମିତି ହିଁ ତ ଆମେ ଟ୍ରିକ୍ କରିଥାଉ। ତେବେ 1 ଟଙ୍କାରେ କେତୋଟି ରବର ମିଳିବ? ଏଇଟା ମାନେ ଏଇ ଯେଉଁ 1 ଟଙ୍କାରେ କେତୋଟି ରବର ମିଳିବା କଥା କହିଛି, ଯେତେବେଳେ ଏଇଟା ପଇସାଟା ରିଡ୍ୟୁସ୍ ହେଇନଥିଲା, ମାନେ 25% କମି ନଥିଲା, ସେତେବେଳେ କେତୋଟି ରବର ମିଳୁଥିଲା, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଯଦି ଏମିତି ଥିବ ତ ଆପଣ ରିଡ୍ୟୁସ୍ ଯେତେବେଳେ କମି ନଥିବ, କେତୋଟି ରବର ମିଳୁଥିଲା 1 ଟଙ୍କାରେ, ସେଟାକୁ ବାହାର କରିବାର ଅଛି। ଯଦି ଆପଣଙ୍କୁ ଏଠି ଲେଖିଦେଇଥାନ୍ତା, ମାନେ ରିଡ୍ୟୁସ୍ ହେଲା ପରେ, ରବରର ମୂଲ୍ୟ ହ୍ରାସ ଘଟିଲା ପରେ 1 ଟଙ୍କାରେ କେତୋଟି ରବର ପାଇଲା, ସେଟା ଯଦି କହିବେ, ସେତେବେଳେ ଆମେ ଏଟାକୁ ଅଲଗା ସଲ୍ୟୁସନ୍ ହେବ। ଆଉ ଚାଲନ୍ତୁ, ଏଟାକୁ ଆମେ ଇଜିଲି କେମିତି ସଲ୍ୟୁସନ୍ କରିପାରିବା। କ'ଣ କହୁଛି? ରବରର ମୂଲ୍ୟରେ 25% ହ୍ରାସ ଘଟିଛି। 25% ହ୍ରାସ ଘଟିଛି ଫଳରେ ସେ ଦୁଇଟି ରବର କିଣିଛି। ତ 25 ଶତକଡ଼ାର ଭ୍ୟାଲୁ କ'ଣ ଦୁଇଟି ରବର ସାଙ୍ଗରେ ସମାନ। ଏତିକି ତାର ସେଭିଂ ହେଲା ବୋଲି ସେ ଦୁଇଟା ରବର ଏକ୍ସଟ୍ରା କିଣିଲା ନା। ତ 25 ଶତକଡ଼ାର ଭ୍ୟାଲୁ ହେଉଛି 2। ତ 1 ଶତକଡ଼ାର ଭ୍ୟାଲୁ କେତେ ପାଇବା ଆମେ? 2/25, 2/25। ସେମିତି ଆମେ 100 ଶତକଡ଼ାର ଭ୍ୟାଲୁ କେତେ ପାଇବା? 2/25 ଗୁଣନ କେତେ? 100। 25 ଚଉଜ 100। ତାହେଲେ କେତେ? ଆଠଟି ରବର। ଏଇ ଆଠଟି ରବର ଯେଉଁ କିଣିଛି, ଏଇଟା କେତେବେଳେ? ଯେତେବେଳେ ତାର ରବରର ମୂଲ୍ୟରେ ହ୍ରାସ ଘଟିଛି, ସେତେବେଳେ ସେ ଆଠଟି ରବର ପାଇଛି। ଯଦି ହ୍ରାସ ଘଟି ନଥାନ୍ତା, if not decrease, ଯଦି not decrease ହେଇଥାନ୍ତା, ଯଦି ପଇସା ଯେଉଁ ରବରର ମୂଲ୍ୟ ହ୍ରାସ ଘଟି ନଥାନ୍ତା, ତାହେଲେ ସେ କେତୋଟି ରବର କିଣିଥାନ୍ତା? ଦୁଇଟି ରବର ଯେଉଁ ଏକ୍ସଟ୍ରା କିଣୁଥାନ୍ତା, ଦୁଇଟି ରବର ତାକୁ ମିଳିନଥାନ୍ତା। ମାନେ ଆମେ ଏବେ କମିବା ଫଳରେ ଆଠଟି ପାଇଛେ ଏବଂ ନ କମିଥିଲେ ଆଠଟି ଆଉ ପାଇନଥାନ୍ତେ। ଆଠକୁ ଆଠ ମାଇନସ୍, ଆଠରୁ ଦୁଇକୁ ମାଇନସ୍ କରିଦିଅନ୍ତୁ, ଆମେ ଛଅଟି ପାଇଥାନ୍ତେ। ତାହେଲେ ଆନ୍ସର୍ ହେବ ଆମର କେତୋଟି ରବର ମିଳେ 1 ଟଙ୍କାରେ? ଛଅଟି ରବର ମିଳିବ, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ କହିଥାନ୍ତା ରିଡ୍ୟୁସ୍ ହେଲା ପରେ 1 ଟଙ୍କାରେ କେତୋଟି ରବର ମିଳୁଛି, ସେତେବେଳେ ଏଇ 8 ହେଇଯିବ ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଏଇଟା ଆମକୁ ଲେଖିଥିବାର ଅଛି ଏଠି। ଯଦି ନ ଲେଖିଥିବ, କିଛି ନ ଲେଖିଥିଲେ, 1 ଟଙ୍କାରେ କେତୋଟି ରବର ମିଳେ କହିଲେ, ତାହେଲେ ଆମେ ଏଠି ସେଠି କେଉଁଟାକୁ ଆମେ ଲେଖିବା ଆନ୍ସର୍? ଏଇ ଛଅକୁ ଲେଖିବା। ଯେତେବେଳେ ରିଡ୍ୟୁସ୍ ହେଇନଥିଲା, ପୂର୍ବରୁ 1 ଟଙ୍କାରେ ତାକୁ କେତୋଟି ରବର ମିଳୁଥିଲା, ସେଟାକୁ ଆମକୁ ଆନ୍ସର୍ରେ ଲେଖିବାର ଅଛି। ଯଦି କହିବ ତ ରିଡ୍ୟୁସ୍ ହେଲା ପରେ ତ ଆଠଟି ଲେଖିବା। ଏଇ ଜିନିଷଟାକୁ ଭଲ ଭାବରେ, ଏଇ ଷ୍ଟେଟମେଣ୍ଟଟାକୁ ଭଲ ଭାବରେ ଏକ୍ସଟ୍ରା ଡାଉଟ୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ ଏଟାକୁ। ତାଜା ଫଳରେ 80% ପାଣି ଏବଂ ଶୁଖିଲା ଫଳରେ 15%ର ପାଣି ଅଛି। ଯେମାନଙ୍କର ଡାଉଟ୍ ଥିଲା, ସେମାନେ ଏଇ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିବେ। ତାଜା ଫଳରେ 80% ପାଣି ଥିଲା, କିନ୍ତୁ ଶୁଖିଲା ଫଳରେ 15% ପାଣି ଅଛି। ତେବେ 255 କିଲୋଗ୍ରାମ ତାଜା ଫଳରୁ କେତେ କିଲୋଗ୍ରାମ ଶୁଖିଲା ଫଳ ମିଳିବ? 255 କିଲୋଗ୍ରାମ ତାଜା ଫଳରୁ କେତେ କିଲୋଗ୍ରାମ ଶୁଖିଲା ଫଳ ମିଳିବ? ଆମକୁ କ'ଣ କରିବାର ଅଛି? ତାଜା ଫଳରୁ ପାଣିକୁ ବାହାର କରିଦେବାର ଅଛି, ଶୁଖିଲା ଫଳରୁ ପାଣିକୁ ବାହାର କରିଦେବାର ଅଛି। ହେଲେ କ'ଣ ହେବ? ଦୁଇଟା ଯାକ ଇକ୍ୱାଲ୍ ହେଇଯିବେ। ତ ଆମେ କ'ଣ କରିବା? ତାଜା ଫଳ ଅର୍ଥାତ୍ ଫ୍ରେଶ୍ ଫ୍ରୁଇଟ୍ରୁ ଯଦି 80% ପାଣି ଅଛି, ବିନା ପାଣି ବାଲା କେତେ ହେବ? 20%, 20/100 ହେବ। ଆମକୁ ଇକ୍ୱାଲ୍ କରିବାର ଅଛି। ଶୁଖିଲା ଫଳରେ କେତେ ଶତକଡ଼ା ପାଣି ଅଛି? 15% ପାଣି ଅଛି। ତ ବିନା ପାଣି ବାଲା କେତେ ହେବ ତାହେଲେ? 85%, 85/100 ଲେଖିବା। ମାନେ ଏଠି ବି ନୋ ୱାଟର, ଏଠି ବି ନୋ ୱାଟର, ତା ମାନେ ସମାନ ନା? ନୋ ୱାଟର, ନୋ ୱାଟର ସମାନ ହେଇଗଲା। ତ ଦୁଇଟା ଜାଗାରେ କ'ଣ ହେବ ତାହେଲେ ଏଠି ଆମେ ସେଥିପାଇଁ ଆମେ ଇକ୍ୱାଲ୍ କଲେ। ଏଇଠୁ ଆମେ କ'ଣ କରିବା? Fresh divided by dry fruit, fresh fruit ଆଉ ଡ୍ରାଇ ଫ୍ରୁଟ୍ରୁ ଆମକୁ ରେସିଓ ବାହାର କରିବାର ଅଛି। Fresh fruit by dry fruit, ଖାଲି ଦୁଇଟା ଏପଟକୁ ଆସି ହରଣ ହେଇଛି। ତ ଏଇଟା 85/100 ତ ଏପଟେ ଅଲରେଡ଼ି ଥିଲା, ତାକୁ ଲେଖିଦିଅନ୍ତୁ 85/100। ତ ଏଇଟା ରାଇଟ୍ ସାଇଡ଼୍କୁ ଗଲେ କେତେ ହେଇଯିବ? ଓଲଟିଯିବ, 100/20 ହେଇଗଲା। ଇଏ 100 100 କଟିଗଲା। ଏଟାକୁ ପାଞ୍ଚରେ କାଟିଲେ ପାଞ୍ଚ ଚଉ 20, ଇଏ 17 ପଞ୍ଚା 85। ତାମାନେ ଆମର fresh divided by dry equal to 17/4 ବାହାରିଲା। ମାନେ ଫ୍ରେଶ୍ ଫ୍ରୁଇଟ୍ କେତେ? 17 ୟୁନିଟ୍ ଥିଲାବେଳେ ଡ୍ରାଇ ଫ୍ରୁଟ୍ କେତେ ହେବ? 4 ୟୁନିଟ୍। ଆମକୁ ଦେଇଛି କ'ଣ? ତେବେ 25 କିଲୋଗ୍ରାମ ତାଜା ଫଳରୁ, ତାଜା ଫଳ 25 255 ଦେଇଛି। ତାଜା ଫଳ କେତେ? 255 ଦେଇଛି। ମାନେ ଫ୍ରେଶ୍ ଫ୍ରୁଇଟ୍, ତାଜା ଅର୍ଥାତ୍ ଫ୍ରେଶ୍ ଫ୍ରୁଇଟ୍ର ମୂଲ୍ୟ କେତେ? 17 ଦେଇଛି। ମାନେ 17 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 255। ଆମକୁ 1 ୟୁନିଟ୍ର ଭ୍ୟାଲୁ ବାହାର କରିଦେବାର ଅଛି। 255 ବିଭକ୍ତ 17, କେତେ ଶୁଖିଲା ଫଳ ମିଳିବ? ଡ୍ରାଇ ଫ୍ରୁଟ୍ କେତେ? 4 ୟୁନିଟ୍ ଅଛି। ତ 4 ୟୁନିଟ୍ର ଭ୍ୟାଲୁ ଏଠି ବାହାର କରିଦିଅନ୍ତୁ।
255 ବିଭକ୍ତ 17 ଗୁଣନ କେତେ? 4 ହେବ। 17ରେ ଏଟାକୁ କାଟିଲେ ଏଠି ହେଇଯିବ କେତେ? 15। ତ ଦୁଇଟା ହେଇଯିବ 15 ଚଉ 60 କେଜି। ତ 60 କେଜି ଆମକୁ ଶୁଖିଲା ଫଳ ମିଳିବ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ଏଷ୍ଟରଡେର ଡାଉଟ୍ କ୍ୱେଶ୍ଚନର ସେମ୍ ପ୍ୟାଟର୍ନର କ୍ୱେଶ୍ଚନ ଦିଆହେଇଛି। ଯଦି ଆପଣମାନେ ଯେଉଁମାନଙ୍କର ଡାଉଟ୍ ଥିଲା, ସେମାନେ ଏଇ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିଦିଅନ୍ତୁ ଏବଂ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ରିଭିଜନ ମଧ୍ୟ ହେଇଯିବ। ଗୋଟିଏ ପାତ୍ରରେ ଦୁଇ ପ୍ରକାର ମିଶ୍ରଣ କେତେ ଅଛି? ଏ ଏବଂ ବିର ଅନୁପାତ 7:5 ଅଟେ। ଯେତେବେଳେ 9 ଲିଟର ମିଶ୍ରଣ ବାହାର କରାଯାଏ ଏବଂ ସେ ଜାଗାରେ ସମାନ ପରିମାଣର ବିକୁ ମିଶାଯାଏ, ସେତେବେଳେ ଏ ଏବଂ ବିର ଅନୁପାତ 7:9 ହୁଏ। ତେବେ ପ୍ରଥମ ପାତ୍ରଟିରେ ଏ କେତେ ପରିମାଣର ଥିଲା? ଏଟାକୁ ପ୍ରଥମେ ଚାଲନ୍ତୁ ଏକ ସର୍ଟ ଟ୍ରିକ୍ରେ ହିଁ, ଦୁଇଟା ଯାକ ସର୍ଟ ଟ୍ରିକ୍ରେ ପୁଟ୍ କରିବା ଏବଂ ଇଜି ଟ୍ରିକ୍, ଇଜି ଫର୍ମୁଲା ମଧ୍ୟ ଆପଣଙ୍କୁ କହିବି। ନଚେତ୍ ଯଦି ଆପଣଙ୍କୁ ଟ୍ରିକ୍ ମନେ ରହିଲା, ସେଇ ଫର୍ମୁଲା ପୁଟ୍ କରିବି ଆପଣ ଆନ୍ସର୍ଟିକୁ ବାହାର କରିପାରିବେ। କ'ଣ ଅଛି ଆପଣଙ୍କ ପାଖରେ? ଏ ଏବଂ ବି ଦୁଇ ପ୍ରକାର ଲିକ୍ୱିଡ଼ ଅଛି, ଦୁଇ ପ୍ରକାର ଅଛି, ଗୋଟେରେ 7 ଭାଗ ଆଉ ଗୋଟେ 5 ଭାଗ। ଯେତେବେଳେ ଆମେ 9 ଲିଟର ବାହାର କରିଦେଉଛେ, ସେତେବେଳେ ଏମାନଙ୍କର ଅନୁପାତ କେତେ ହେଉଛି? 7:9 ହେଇଯାଉଛି। ଦେଖିଦିଅନ୍ତୁ, ଯାହାକୁ ଆମେ ଏଡ୍ କରୁଛେ, 9 ଲିଟର ବାହାର କଲା ପରେ ବିକୁ ଏଡ୍ କରୁଛେ, ବିକୁ ଯଦି ଆମେ ଏଡ୍ କରିବା, ଆମକୁ ଏ କୁ କନଷ୍ଟାଣ୍ଟ କରିବାର ଅଛି, ସେମ୍ କରିବାର ଅଛି। କିନ୍ତୁ ଅଲରେଡ଼ି ଏ ଏଠି କନଷ୍ଟାଣ୍ଟ ଅଛି, ତାମାନେ ବି କେତେ ଭାଗ ଆମେ ଏଡ୍ କରିଛେ ଏଠି? 5 ଆଉ 9 ଭିତରେ ପାର୍ଥକ୍ୟ କେତେ ଅଛି? 4 ୟୁନିଟ୍। 4 ୟୁନିଟ୍କୁ ଆମେ ଏଡ୍ କରିଛେ। 4 ୟୁନିଟ୍ର ଭ୍ୟାଲୁ ଯେ କେତେ? 9 ଲିଟର। ଏଠି ପ୍ରଥମେ ଆମକୁ କ'ଣ କରିଥାଉ? ଏଠି ଯେକୌଣସି ଉପାୟରେ ଆମେ କ'ଣ କରିଥାଉ, ସେଇ ପାତ୍ରଟିର କାପାସିଟି ଆମେ ବାହାର କରିବା। ମେନ୍ ଉଦ୍ଦେଶ୍ୟ ହେଉଛି କାପାସିଟି ବାହାର କରିବା। ଯଦି କାପାସିଟି ଜାଣିପାରିଲେ, ତାହେଲେ କେଉଁ ମିଶ୍ରଣଟା କେଉଁ ପଦାର୍ଥଟି କେତେ ଅନୁପାତରେ ଅଛି ଆମେ ବାହାର କରିପାରିବା। ପ୍ରଥମେ ଏଇ କାପାସିଟିକୁ ଆମକୁ ଜାଣିବାର ଅଛି। 4 ୟୁନିଟ୍ର ଭ୍ୟାଲୁ ହେଲା 9, ତ କାପାସିଟି କେତେ ହେବ ଦେଖନ୍ତୁ। ଏଇଠି 7 5 12 ଅଛି, ଦୁଇଟାକୁ ଯୋଗ କଲେ 12 ଅଛି, ଏଇଠି 9 7 16 ଅଛି। ଯେଉଁଟା ବେଶୀ ସେଟା ହିଁ ତାର କାପାସିଟି। ଏଟାକୁ ଭଲ ଭାବରେ ମନେ ରଖନ୍ତୁ, ଯେଉଁଟା ଯୋଗଫଳ ବେଶୀ ହେବ ସେଟା ହିଁ ତାର କାପାସିଟି। 1 ୟୁନିଟ୍ର ଭ୍ୟାଲୁ 9 ହେଲା, 1 ୟୁନିଟ୍ ଭ୍ୟାଲୁ ହେଲା 9/4। ତ ଆମକୁ କାପାସିଟି କେତେ ଅଛି? 16 ୟୁନିଟ୍। 16ଟା ବଡ଼ ଅଛି ନା, 16 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 16 ୟୁନିଟ୍ର ଭ୍ୟାଲୁ ଆସିଗଲା 9/4 ଇଣ୍ଟୁ କେତେ? 16। 4 ଚଉ 16। ତ ଆମର କାପାସିଟି ହେଲା 36 ଲିଟର। ସେଇ ପାତ୍ରଟିର କାପାସିଟି ଆମେ ତାହେଲେ କେତେ ଲିଟର ପାଇଲେ? 36 ଲିଟର। ଏବେ 36 ଲିଟର ଆମ ପାଖରେ ମିଶ୍ରଣ ଅଛି। ତ ଆମକୁ କ'ଣ ହେଇଛି? ତେବେ ପ୍ରଥମ ପାତ୍ରଟିରେ ଏ କେତେ ପରିମାଣର ଥିଲା? ଏ ର ସେୟାର ଯଦି ଆମେ ବାହାର କରିବା, ଏ କେତେ ଥିଲା? 7 ଭାଗ ଥିଲା। ଏ କୁ ଉପରେ ଲେଖୁଛେ, ତାପରେ ତାଙ୍କର ଟୋଟାଲ ଲେଖୁଛେ। ପ୍ରଥମେ କହିଛି ନା, ପ୍ରଥମେ କେତେ? 7 5 12। ତ ଆମେ ଟୋଟାଲ ଲେଖିଲେ, ଇଣ୍ଟୁ କେତେ ଲିଟର ଅଛି? 36 ଲିଟର ଅଛି। କାଟିଲେ 12 ତିରି 36 ଯେ କେତେ ହେବ? 21 ଲିଟର। ତ 21 ଲିଟର, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଟା ତ ଆପଣଙ୍କର ଟ୍ରିକ୍ ଥିଲା, ଏଟାକୁ ଆପଣ ପ୍ରାକ୍ଟିସ୍ କଲେ ଏଠି ଇଜିଲି ସଲ୍ଭ କରିପାରିବେ। ନଚେତ୍ ଏହାର ଗୋଟେ ଆପଣଙ୍କୁ ଛୋଟ ଫର୍ମୁଲା କହୁଛି, ଯେଉଁଥିରେ ଏଟାକୁ ବି ଇଜିଲି ଆନ୍ସର୍ ବାହାର କରିପାରିବେ। ଫର୍ମୁଲାଟିକୁ ଭଲ ଭାବରେ ଲେଖିବେ। କ'ଣ ଲେଖିବେ ଏଠି? A left equal to A initial whole into 1 plus fraction removed. Fraction removed କେତିକି ବାହାର କରାଯାଇଛି ହେଲା। ଏଠି ଛୋଟ ଫର୍ମୁଲାଟି ଦେଖନ୍ତୁ, ଏଇଟା ଆପଣଙ୍କୁ ଇଜିଲି ମନେ ରହିବ। ଚାଲନ୍ତୁ ବୁଝିଲେ ଏଟାକୁ ଇଜିଲି ମନେ ରଖିପାରିବେ। A left equal to A initial whole into 1 minus fraction removed. A left ମାନେ ଏ କେତେ ଭାଗ, ଯେଉଁ ଆମେ 9 ଲିଟର ବାହାର କଲେ, ପୁଣି 9 ଲିଟରକୁ ମିଶାଇଲେ, ତାପରେ ଏ କେତେ ଅଛି ଦେଖିଦିଅନ୍ତୁ। ଏ କେତେ ଅଛି? ପ୍ରଥମେ 7:9 ଥିଲା, ଏଠି 7:5 ଥିଲା ପ୍ରଥମେ, ତାପରେ 7:9 ଅଛି। ଦେଖିଦିଅନ୍ତୁ, ଏ କେତେ ଲେଫ୍ଟ ହେଇଛି ଆମ ପାଖରେ? ସେଇ 7 ଭାଗ ହିଁ ବଞ୍ଚିଛି। ତେଣୁ ଆମେ କ'ଣ କଲେ? ଏ କୁ 7 କେତେ ଭାଗରୁ ଟୋଟାଲ ଭାଗ ଏଟା 9 7 16 ଭାଗ ଲେଖିଦେଲେ। 9 7 16 equal to A initial. ଏ କେତେ ଥିଲା? ଇନିସିଆଲ 7 ଥିଲା, ତେଣୁ 7 ଲେଖିଲେ। ଟୋଟାଲ କେତେ ଥିଲା? 7 5 12। ତ ଏଠି ଆମେ 12 ଲେଖିଲେ, ଇଣ୍ଟୁ 1 ମାଇନସ୍ କେତେ ବାହାର କରିଛେ? ଫ୍ରାକ୍ସନ୍ ରିମୁଭ୍ କେତେ ବାହାର କରିଛେ? 9 ଲିଟର ବାହାର କରିଛେ। 9 ଲିଟର ବାହାର କରିଛେ, ଟୋଟାଲ 9 ଲିଟର କେତେରୁ ବାହାର କରିଛେ? ଟୋଟାଲ ହେଉଛି ଏକ୍ସ। ତ କାପାସିଟି ଏଠି କ'ଣ ହେବ? ସେ କାପାସିଟିଟାକୁ ଆମେ ଏକ୍ସ ଧରିଛେ, ତା ମାନେ ଏଠି ଭାବି ଦିଅନ୍ତୁ ଏକ୍ସ। ତ ଆମକୁ ସେଇ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏଠି ଇଏ 7 7 କଟିଗଲା, 4ରେ କାଟିଲେ 4 ଚଉ 16, 4 ତିରି 12। ତ ଏଇଟା ଦେଖିଦିଅନ୍ତୁ, 3 ଏପଟେ ଯାଇକି ଗୁଣନ ହେଇଯିବ। 3 ଏପଟେ ଗଲେ 3/4 ତ ତଳେ ଥିଲା, 4 ରଖିଲେ। ଇଏ ଏକ୍ସ ଏଟା ଏଠୁକୁ ଗଲେ x minus 9 divided by x, ଏଇଟା ଏମାନଙ୍କର ଲସାଗୁ ଆସିଗଲା। ତ ଏଠି ଆମେ କ'ଣ କରିବା? ଇଏ ଆସିଗଲା 4x minus 36 equal to କେତେ ହେବ? 3x। ତ ଏଟାକୁ 4x, ଏଠି 4x ଅଛି, 3x ଏପଟେ ଗଲେ ମାଇନସ୍ ହେଇଯିବ। 4x minus 3x ଯେ x equal to କେତେ? 36 ରାଇଟ୍ ସାଇଡ଼୍କୁ ଆସିଗଲେ, 36 ରାଇଟ୍ ସାଇଡ଼୍କୁ ଆସିଗଲେ ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 36। ଏବେ ଆମେ ଏଠି ବି କାପାସିଟି ପାଇଗଲେ। ଆମେ ଯେଉଁ କ'ଣ ପାତ୍ରଟିର କାପାସିଟି ପାଇଲେ। ପାତ୍ରଟିର କାପାସିଟି ଯଦି ପାଇବା, ଏର ସେୟାର ଆମକୁ ମାଗିଛି, ଏର ସେୟାର ମାଗିଛି। ଏ କେତେ ଭାଗ ଥିଲା? ଏ 7 ଭାଗ ଥିଲା। ଏକୁ ଏବେ 7 ଡିଭାଇଡେଡ଼ ବାଇ ଟୋଟାଲ କେତେ ଥିଲା? 12 ଥିଲା, ଗୁଣନ 36, 12 ତିରି ଯେ 36 ଇକ୍ୱାଲ୍ ଟୁ ସେଇ 21 ଲିଟର ହିଁ ଆମର ଏପଟେ ବି ଆନ୍ସର୍ ବାହାରୁଛି। ତ ଏପଟେ ଆମେ ଇଜିଲି କାଲକୁଲେଟ୍ କରିପାରିବା, ନଚେତ ଏଟାକୁ ବି ବୁଝିଲେ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିଦେବା। 36 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା 200 ମିଟର ଦୈର୍ଘ୍ୟର ଥିବା ଏକ ରେଳଗାଡ଼ି 55 ସେକେଣ୍ଡରେ ଏକ ପୋଲକୁ ଅତିକ୍ରମ କରିପାରେ। ପୋଲଟିର ଦୈର୍ଘ୍ୟ କେତେ? ଏଇସବୁ କ୍ୱେଶ୍ଚନ୍ ତ ଆମେ ଅଲରେଡ଼ି ବହୁତ ଟାଇମ୍ ଡିସ୍କସନ୍ କରିଛେ, ସେଥିପାଇଁ ଏଟାକୁ ବୁଝିବା ପାଇଁ ବେଶୀ ଅସୁବିଧା ହେବନି ବୋଲି ମୁଁ ଭାବୁଛି। କ'ଣ ଅଛି? ଆମକୁ ଟ୍ରେନ୍ର ସ୍ପିଡ୍ ବି ଦେଇଦେଇଛି। ସ୍ପିଡ୍ କେତେ ଦେଇଛି? 36 kilometre per hour। ତ ଆମକୁ ଡିଷ୍ଟାନ୍ସ କେତେ ଦେଇଛି? ଡିଷ୍ଟାନ୍ସ କାହାକୁ ଧରିଥାଉ ଆମେ? ଡିଷ୍ଟାନ୍ସ ଯଦି ପୋଲ ଆସିଯାଇଛି, ଗୋଟେ ପୋଲ ଆସୁଛି ବା ବ୍ରିଜ୍ ଆସିଛି, ସେତେବେଳେ ଡିଷ୍ଟାନ୍ସଟା ଆମର କ'ଣ ହେଇଯିବ? ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ, ଦୁଇଟା ଯୋଗ ହେବ। ଟ୍ରେନ୍ର length plus TL plus BL, ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ। ଟ୍ରେନ୍ର ଲେନ୍ଥ ଆମକୁ କେତେ ଦେଇଦେଇଛି? 200 ମିଟର ଦୈର୍ଘ୍ୟ ଥିବା ଏକ ରେଳଗାଡ଼ି 200 ମିଟର, ତାହେଲେ ଟ୍ରେନ୍ର ଲେନ୍ଥ ହେଲା 200 ମିଟର। ବ୍ରିଜ୍ର ଲେନ୍ଥଟାକୁ ଆମେ କ'ଣ ଧରିବା? ବ୍ରିଜ୍ର ଲେନ୍ଥଟାକୁ ଏକ୍ସ ମିଟର ଧରିବା। ଲାଷ୍ଟରେ ଆମକୁ କ'ଣ କହୁଛି? ପୋଲଟିର ଦୈର୍ଘ୍ୟ କହିଛି ନା, ସେଇ ପୋଲ ବା ଏ ବ୍ରିଜ୍ର ଲେନ୍ଥ ଏକ୍ସ ଧରିଛି, ସେଥିପାଇଁ ଆମକୁ ଏକ୍ସର ଭ୍ୟାଲୁ ଲାଷ୍ଟରେ ବାହାର କରିବାର ଅଛି। ତ ଏଠି ଆମର ସ୍ପିଡ୍ ବି ପାଇଗଲେ, ଡିଷ୍ଟାନ୍ସ ବି ପାଇଗଲେ। ତ ଏଠି ଗୋଟେ ଜିନିଷ, ଆଉ ଗୋଟେ ପୁଣି ଜିନିଷ ଦେଇଦେଇଛି, ଆଉ ଟାଇମ୍ ବି ଦେଇଦେଇଛି। କ'ଣ? 55 ସେକେଣ୍ଡ ଦେଇଦେଇଛି, ଆମକୁ ଟାଇମ୍ ଦେଇଦେଇଛି। ଦେଖିଦିଅନ୍ତୁ, ଏଟା ମିଟରରେ ଅଛି, ଏଟା ସେକେଣ୍ଡରେ ଅଛି। ତ ଆମକୁ କ'ଣ କରିବାର ଅଛି? ଏ ସ୍ପିଡ୍କୁ ମିଟର ପାର ସେକେଣ୍ଡରେ କନଭର୍ଟ କରିବାର ଅଛି। ମିଟର ପାର ବଡ଼ ୟୁନିଟ୍କୁ ଛୋଟରେ କନଭର୍ଟ କରିବା ପାଇଁ କ'ଣ କରିବା? ପ୍ରଥମେ ଉପରେ ଛୋଟକୁ ଲେଖିବା, ତଳେ କେତେ ଲେଖିବା? 18, 15 ବାଇ 18। ଏଇ ଟ୍ରିକ୍ ତ ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇଛି। ଯଦି କୌଣସି ଚାପ୍ଟରରୁ ଆପଣଙ୍କର ବେସିକ୍ କନସେପ୍ଟରେ କିଛି ଟିକେ ପ୍ରୋବ୍ଲେମ୍ ରହୁଛି ବା ବୁଝିପାରୁନାହାନ୍ତି, ତ ଆମର ଡେସ୍କ୍ରିପସନ୍ ବକ୍ସରେ ସବୁ ଚାପ୍ଟରର ବେସିକ୍ କନସେପ୍ଟର ଭିଡ଼ିଓ ଦିଆହେଇଛି। ସେଟାକୁ ଯାଇକି ଆପଣ ପ୍ରଥମେ ନିଜର ବେସିକ୍ ଫଣ୍ଡାମେଣ୍ଟାଲକୁ କ୍ଲିୟର କରିଦିଅନ୍ତୁ। ବହୁତ ଷ୍ଟ୍ରଙ୍ଗ କନସେପ୍ଟ ଅଛି ଏବଂ ଇଜିଲି ଆପଣ ବୁଝି ବି ପାରିବେ। ଆପଣ ଯେକୌଣସି କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବା ପାଇଁ ଯେଉଁ ଡର ରହୁଛି, ସେଟା ଆଉ ରହିବ ନାହିଁ। ପ୍ରଥମେ ତ ଆପଣ ବେସିକ୍ କନସେପ୍ଟର ଭିଡ଼ିଓକୁ ନିହାତି ଦେଖିବେ। ତ ଏଇଟା କେତେ ହେଇଯିବ? ଏଇଟା କାଟି ଦିଅନ୍ତୁ, 18 ଦୁଣେ ଯେ 36, ତାହେଲେ ସ୍ପିଡ୍ ଆସିଗଲା 10 ମିଟର ପାର ସେକେଣ୍ଡ। ଏବେ ଏଇ ମିଟର ପାର ସେକେଣ୍ଡ ହେଲା, ଇଏ ମିଟର ହେଲା, ଇଏ ସେକେଣ୍ଡ ହେଲା, ସବୁ ସମାନ ୟୁନିଟ୍ରେ କନଭର୍ଟ ହେଇଗଲେ। ଏବେ ଡିଷ୍ଟାନ୍ସର ଫର୍ମୁଲା ଆମେ ପକେଇବା। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ? ସ୍ପିଡ୍ ଇଣ୍ଟୁ ଟାଇମ୍। ଯେହେତୁ ଦୈର୍ଘ୍ୟ, ପୋଲଟିର ଦୈର୍ଘ୍ୟ ମାଗିଛି ନା, ଡିଷ୍ଟାନ୍ସ ହିଁ ମାଗିଛି ନା, ପୋଲଟିର ଦୈର୍ଘ୍ୟ ମାଗିଛି, ସେଟାକୁ ଆମେ ବାହାର କରିବା ପାଇଁ ପ୍ରଥମେ ଡିଷ୍ଟାନ୍ସ କଲୁ speed by speed into time ଲେଖିଲେ। ଡିଷ୍ଟାନ୍ସ ଆମ ପାଖରେ କେତେ ଅଛି? 200 plus x equal to speed କେତେ ଅଛି? 10 metre per second into time କେତେ ଅଛି? 55 ସେକେଣ୍ଡ ଅଛି। ତ ଇଏ ଏକ୍ସକୁ ଲେଫ୍ଟ ସାଇଡ୍ ରଖିଦିଅନ୍ତୁ। ଦୁଇଟା ଗୁଣନ କଲେ କେତେ ହେଇଯିବ? 550 ହେଇଯାଉଛି। ମାଇନସ୍ 200 ସେପଟକୁ ଗଲେ କେତେ ହେଇଯିବ? 200 ହେଇଯିବ। ତ ଏକ୍ସ କେତେ ହେଲା? 350 ମିଟର। ଏକ୍ସ କାହାକୁ ଧରିଥିଲେ ଆମେ? ବ୍ରିଜ୍ର ଲେନ୍ଥ। ବ୍ରିଜ୍ର ଲେନ୍ଥକୁ ଏକ୍ସ ଧରିଛେ ନା, ପୋଲଟିର ଦୈର୍ଘ୍ୟକୁ ଆମେ ଏକ୍ସ ଧରିଥିଲେ। ତ ବ୍ରିଜ୍ର ଲେନ୍ଥ କେତେ ହେଲା? 350 ମିଟର, ଯେଉଁଟାକି ଅପସନ୍ ସି ହେବ ଏହାର right answer. Thank you friends watching this video. ଯଦି ଏଇସବୁ କ୍ୱେଶ୍ଚନର ଆପଣଙ୍କୁ ପିଡିଏଫ୍ ଦରକାର ଅଛି, ତ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଦିଆହେଇଛି, ସେଠିକୁ କ୍ଲିକ୍ କରିକି ଆପଣ ଏହାର ପିଡିଏଫ୍ ଡାଉନଲୋଡ୍ କରିପାରିବେ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।